ମୋତେ ମୋ ବାପା ଘିନି ଆସିଥିଲେ। ମୋ ବାପା କେଉଁଠୁ ଆଣିଥିଲେ ମୁଁ ଜାଣିନାହିଁ। ତ ମୋ ବାପା ଘିନି ଆସିଥିଲେ। ତ ସେତେବେଳେ ଆମ ଜାତି କଣ୍ଡରା ଥିଲା, ତ ମୋ ବାପା ଆଣିକି ରଖିଲେ। ମୋ ନାଁ ସୁଭଦ୍ରା ପଣ୍ଡା। ମୁଁ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ପାଟାଣୀପୁର ଗ୍ରାମରେ କହୁଛି। ଏଠି ଯେଉଁ ମୁଁ ତୁମର ସାଥିରେ ଭାଇମାନେ ଆସିଛନ୍ତି, ମୁଁ ତାଙ୍କ ଉପରେ ବହୁତ ଖୁସି ଅଛି, କାହିଁକିନା
ଚିକିମିକି ଦୁଇ ଆଖି, ଦୁଇଟି ଶାମୁକା, ଓ ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି। ମନ ମୋର ସହିପାରେ ନା, ମନ ମୋର ସହିପାରେ ନା ଲୁହ ତୋର ଦେଖି। ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ଲୁହ ମୂଲ ଅମୂଲ କିଏ ଦେବରେ ମୂଲ। ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା, ଝରିଲେ ପାଣି ଦି ଟୋପା, ଝରାନା ଏଇ ମୁକୁତା, ଝରିଲେ ପାଣି ଦି ଟୋପା। ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି। ଖାଲି ମୋର ଘର ଥିଲା ଖାଲି ଅଗଣା, ଆସିଲୁ ତୁ ଘରେ ସାଜି ଲକ୍ଷ୍ମୀ ପ୍ରତିମା। ଖାଲି ମୋର ଘର ଥିଲା ଖାଲି ଅଗଣା, ଆସିଲୁ ତୁ ଘରେ ସାଜି ଲକ୍ଷ୍ମୀ ପ୍ରତିମା। ତୋ ପାଦ ପଡ଼ିଲାରୁ ପୁରିଲା ଘର, ଘର ମୋର ହୋଇଗଲା ଲକ୍ଷ୍ମୀ ମନ୍ଦିର। ତୋ ପାଦ ପଡ଼ିଲାରୁ ପୁରିଲା ଘର, ଘର ମୋର ହୋଇଗଲା ଲକ୍ଷ୍ମୀ ମନ୍ଦିର। ତୁ ରୁଷିଲେ ତାରା ପୁଣି ହସିଲେ ଖରା, ତୁ ରୁଷିଲେ ତାରା ପୁଣି ହସିଲେ ଖରା। ଏଇ ଦୁନିଆ ଆଖିରେ ତୁ ହେଇ ପାରୁ ପାଳିତା, ତୁ ମୋର ସୁନା ଦୁହିତା।
ମୁଁ ତୁମ ସୁନା ଦୁହିତା।
ତୁ ମୋର ସୁନା ଦୁହିତା।
ତିନି ଭାଇ ଭଉଣୀରେ ଘର ଭରା, ତିନି ନଦୀ ମିଶି ଆମେ ତ୍ରିବେଣୀ ଧାରା। ତିନି ଭାଇ ଭଉଣୀରେ ଘର ଭରା, ତିନି ନଦୀ ମିଶି ଆମେ ତ୍ରିବେଣୀ ଧାରା। କରିବନି ନିଜ ଠାରୁ ମତେ ଅଲଗା, ମାଗେ ତୁମ ଟିକି ମନେ ଛୋଟିଆ ଜାଗା। କରିବନି ନିଜ ଠାରୁ ମତେ ଅଲଗା, ମାଗେ ତୁମ ଟିକି ମନେ ଛୋଟିଆ ଜାଗା। ନେଇ ସ୍ନେହ ମୋର ମତେ ସ୍ନେହ କର, ନେଇ ସ୍ନେହ ମୋର ମତେ ସ୍ନେହ କର। ତୁମ ପାଇଁ କି ତୁମରି ଦୀପରେ ସାଜି ସଳିତା, ମୋ ମନ କହେ ଜଳୁଥା, ମୋ ମନ କହେ ଜଳୁଥା, ମୋ ମନ କହେ ଜଳୁଥା।
ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ମନ ମୋର ସହିପାରେ ନା ଲୁହ ତୋର ଦେଖି।
ମନ ମୋର ସହିପାରେ ନା, ମନ ମୋର ସହିପାରେ ନା ଲୁହ ତୋର ଦେଖି। ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା।
ଝରିଲେ ପାଣି ଦି ଟୋପା, ଝରାନା ଏଇ ମୁକୁତା, ଝରିଲେ ପାଣି ଦି ଟୋପା।
ମୋ ନାଁ ସୁଭଦ୍ରା ପଣ୍ଡା। ମୁଁ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ପାଟଣାପୁର ଗ୍ରାମରେ କହୁଛି। ଏଠି ଯେଉଁ ମୁଁ ତୁମର ସାଥିରେ ଭାଇମାନେ ଆସିଛନ୍ତି, ମୁଁ ତାଙ୍କ ଉପରେ ବହୁତ ଖୁସି ଅଛି, କାହିଁକିନା ସେମାନେ ଖରାରେ ବର୍ଷାରେ ବହୁତ ସମୟ ରହୁଛନ୍ତି ମୋ ପାଖରେ, ମୋତେ ସାହାଯ୍ୟ କରୁଛନ୍ତି। ସେତିକି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୋତେ ସାଇକେଲ ଦେଇଛନ୍ତି, ସାଇକେଲ ସହିତ ଗ୍ରୋସରୀ, ମୋ ମାଆଙ୍କୁ ଶାଢ଼ୀ, ମୋତେ ଡ୍ରେସ୍ ଇତ୍ୟାଦି ସବୁ ପ୍ରକାର ଦେଇଛନ୍ତି ମୋତେ। ମୁଁ ତାଙ୍କ ଉପରେ ବହୁତ ଖୁସି ଅଛି। ପାଠ ପଢ଼ିବା ପାଇଁ ପ୍ରତ୍ୟେକ ମାସ ପଇସା ଦେବେ ବୋଲି କହିଛନ୍ତି। ମୁଁ ସେଥିପାଇଁ ତାଙ୍କ ଉପରେ ବହୁତ ଖୁସି ଅଛି ଆଉ ଭଗବାନଙ୍କୁ ଡାକୁଛି କି ତାଙ୍କୁ ମୋତେ ଯେମିତି ସାହାଯ୍ୟ କରୁଛନ୍ତି, ବହୁତ ଲୋକଙ୍କୁ ସେମିତି ସାହାଯ୍ୟ କରନ୍ତୁ, ମୋର ଆଶା ଓ ବିଶ୍ୱାସ।
ମୁଁ ତୁମ ସାଥୀର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସାଇକେଲ ଦେଇଛନ୍ତି ସୁଭଦ୍ରା ପଣ୍ଡାକୁ, ଗ୍ରୋସରୀ ଦେଇଛନ୍ତି, ବିଭିନ୍ନ ପ୍ରକାର।
ମୁଁ ଯେ ଫେସବୁକ୍ରେ ତା ସେ ଛୁଆର ଭିଜୁଆଲ୍ ଦେଖିଲି, ମୁଁ ଆଗରୁ ଜାଣିନ ମର୍ମାହତ। ମୁଁ କାଲି ସେଇ ଭିଜୁଆଲ୍ ଦେଖି କମେଣ୍ଟ ଦେଇଥିଲି, ତାର ଯେତେ ଦିନ ପର୍ଯ୍ୟନ୍ତ ସେ ପଢ଼ିବ, ପ୍ରତ୍ୟେକ ମାସ ମୋ ତରଫରୁ ମୁଁ 500 ଟଙ୍କା ତାକୁ ଦେବି। ତାପରେ ଆଜି ଏଇ ଯେଉଁ ମୁଁ ତୁମର ସାଥୀ ଏ ସଂଗଠନ, ଆକ୍ଚୁଆଲି ମୁଁ ଆଗରୁ ଜାଣିନଥିଲି। ସେ ସଂଗଠନର ସଭାପତି ମୋତେ ଆଜି କାଲି ଫୋନ୍ କରିଥିଲେ, ଆଜି ମୋତେ ଫୋନ୍ କରିଥିଲେ। ମୁଁ ଆସି ପହଞ୍ଚିଲି। ମୁଁ ତାଙ୍କ ସହିତ ଆଜି ଯୋଡ଼ି ହେଇଛି ଏବଂ ତାଙ୍କୁ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋର ସାହାଯ୍ୟ ଦରକାର ହେବ, ଏ ମୁଁ ତୁମର ସାଥୀ ସଂଗଠନକୁ ମୁଁ ସାହାଯ୍ୟ କରିବି। ଗୋଟେ କଥା କହିବି, କାଲି ସେ ଝିଅ କହୁଥିଲା ଯେ ଜାତି ପ୍ରଥା, ଯେ ତାର ଜାତି କଣ୍ଡରା ବୋଲି ତାକୁ ସମସ୍ତେ ଅସ୍ପୃଶ୍ୟ କରୁଛନ୍ତି, କେହି ଛୁଉଁନାହାନ୍ତି, କେହି ଘର
କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲୁ ଏଇ ଯେ ଏଇ ଛୁଆ କେଉଁ ପରିସ୍ଥିତିରେ ଅଛି, କେଉଁ ଇଏରେ ଗତି କରୁଛି। ଆଉ ସେ ଟିମ୍ ପାଇଁ ମୁଁ ସବୁଠୁ ବହୁତ ବଡ଼ ଗର୍ବ। ଆଉ ସେଇଟା ଆଜି ତାଙ୍କୁ ସହଯୋଗ କରିଛୁ। ଆଜି ଯାହା ଯାହା ଦରକାର, ମାସରେ ସଉଦା ଆଉ ଡ୍ରେସ୍, ସାଇକେଲ, ବାହନପତ୍ର ସବୁ ଦେଇଛୁ। ଆଉ ମୋ ତରଫରୁ ମୁଁ ଚାହୁଁଛି ପ୍ରତ୍ୟେକ ମାସକୁ ତାଙ୍କର ଯାହା ଦରକାର ମୋ ତରଫରୁ ମୁଁ ସହଯୋଗ କରିବି।
ଧନ୍ୟବାଦ ଭାଇ।
August, September, October, November, December, 5 ମାସ ପାଇଁ ତ 2500 ଦେଇଯାଉଛି। ପ୍ରତ୍ୟେକ ମାସ ତା ଆକାଉଣ୍ଟ ମୁଁ 500 ଟଙ୍କା ପଠେଇବି, ଯେତେବେଳେ ସେ ପାଠ ପଢ଼ିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ବିନାୟକ ଭାଇ କହିଲେ ପ୍ରତ୍ୟେକ ମାସରେ ସେ 5 ମାସ ପାଇଁ ସେ ପଇସା ଦେଲେ, ଆଉ ଯାହା ଦରକାର ପ୍ରତ୍ୟେକ ମାସରେ ସେ ପଇସା 500 ଟଙ୍କା ଲେଖା ଦେବେ। ଇଏ ଗୋଟେ ମହାନୀୟତା, ଇଏ ତାଙ୍କର ମହାନୀୟତା।
ଆସିଛନ୍ତି, ମୋତେ ସହଯୋଗ କରୁଛନ୍ତି। ମୁଁ ଜାଣିନଥିଲି ମୋତେ କେହି ସହଯୋଗ କରିବା ପାଇଁ ଆସିବେ ବୋଲି, କିନ୍ତୁ ଯାହା ବି ହଉ ମୋତେ ସେମାନେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। କାଲି ବର୍ଷାରେ ଏତେ ବର୍ଷା ହେଉଥିଲା, ତଥାପି ସେ ଆସିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ। ଶୁଣୁଥିଲେ ଯେଉଁ ସୁଭଦ୍ରା ପଣ୍ଡା କହିଲେ।
ସୁଭଦ୍ରା ପଣ୍ଡା ତାଙ୍କର ଆର୍ଥିକ ଅବସ୍ଥା ବହୁତ ସ୍ୱଚ୍ଛ ଇଏଟା ଥିବାରୁ ଆମେ ଆସି ପହଞ୍ଚିଛୁ ତାଙ୍କ ଘର ପାଖରେ। ଆଜି ଆମେ ମୁଁ ତୁମର ସାଥୀ ସମସ୍ତ ସଦସ୍ୟ ସାହାଯ୍ୟରେ ତାଙ୍କୁ ଆମେ କିଛି ସାଇକେଲ, ଗ୍ରୋସରୀ ଆଇଟମ୍ ଆଉ ତାଙ୍କର ଜୋତା, ତାଙ୍କର ଅଲ୍ ଟୋଟାଲ୍ ଜିନିଷ ଆମେ।
ମୋ ନାଁ ରାଜେନ୍ଦ୍ର କୁମାର ଦାସ, ମୁଁ ତୁମ ସାଥୀର ସଭାପତି। ଆମେ ହେଉଛି ପରଦିନ ହେଉଛି ରାତି 10ଟା ଟାଇମ୍ରେ ମୁଁ ସେ ଚିଠି ମାନେ ଫେସବୁକ୍ ଦେଖିଲା ପରେ, ତାପରେ ମୁଁ ଟିମ୍ ପିଲାଙ୍କ ସହିତ ଡିସ୍କସନ୍ କଲା ପରେ ଆମେ ବର୍ଷା ବି ତ ପ୍ରବଳ ହେଉଛି, ଆମେ କହିଲୁ ହଉ ଯିବା। ଆମେ କାଲି ସେ ପିଲାକୁ ଆସିକି ସକାଳୁ 11ଟା ଆସି ପହଞ୍ଚିଲୁ। ଛୁଆ କଲେକ୍ଟର ଅଫିସ୍ ଯାଇଥିଲା। କଲା ପରେ ଆମକୁ କିଛି ଦରକାର କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଜିନିଷ ତାକୁ ବୁଝିଲୁ।
କ'ଣ ନେସେସରି
ବୁଝି ତା କତିରୁ ଆମେ ଲେଖା ନେଇଗଲୁ। ଆମେ ଯେଉଁଠି ଯେଉଁଠି ଆମର ଯେଉଁ ସଂଗଠନ ମେମ୍ବର ଅଛନ୍ତି ଭେଟିଲୁ ଯେ ହଁ, ଆମେ ଗୋଟେ ଦିନ ଗୋଟେ ରାତି ଭିତରେ ଆମେ ଯାହା ବି ଯେତିକି ଦେଇଛୁ।
ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଓ ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ମନ ମୋର ସହିପାରେ ନା, ମନ ମୋର ସହିପାରେ ନା।
ତୋର ଦେଖି। ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ତାକୁ ସାଇତି ରଖିଥା ଝରାନା ଏଇ।